ବିରାଟ ଅଘଟଣରୁ ବଞ୍ଚିଯାଇଛି କଟକ ସହର। ସହରର ପ୍ରବେଶ ପଥ ଲିଙ୍କ ରୋଡ ନିକଟରେ ଥିବା ସନ୍ତୋଷ ପେଟ୍ରୋଲ ପମ୍ପରେ ଅଚାନକ ଅଗ୍ନିକାଣ୍ଡ ଘଟି ବିଶେଷ ଧନଜୀବନ ହାନି ହେବା ପୂର୍ବରୁ ନିଆଁକୁ ଆୟତ୍ତ କରିନେଇଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀମାନେ। ରାତି ପ୍ରାୟ 8:30 ସମୟରେ ଏହି ପେଟ୍ରୋଲ ପମ୍ପରେ ଠିଆ ହୋଇଥିବା ଏକ ପେଟ୍ରୋଲ ଭର୍ତ୍ତି ଟ୍ୟାଙ୍କରରେ ହଠାତ୍ ନିଆଁ ଲାଗିଯାଇଥିଲା, ଯାହାକୁ ନେଇ ଆଖପାଖ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ତେବେ ତୁରନ୍ତ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ଏହାକୁ ଆୟତ୍ତ କରିନେଇଥିଲେ ମଧ୍ୟ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।